ପୁରୀ_ସ୍ବର୍ଗଦ୍ବାରରେ_କବି_ରମାକାନ୍ତ_ରଥଙ୍କ ଶେଷକୃତ୍ୟ_ସଂପନ୍ନ ହୋଇଛି। ଆଜି ମଧ୍ୟାହ୍ନରେ କବି ରମାକାନ୍ତ ରଥଙ୍କ ପାର୍ଥିବ ଶରୀର ପୁରୀ_ସ୍ବର୍ଗଦ୍ବାରରେ ପହଞ୍ଚିଥିଲା। କବି ରମାକାନ୍ତ ରଥଙ୍କ ଶେଷ ଦର୍ଶନ ପାଇଁ ସାହିତ୍ୟପ୍ରେମୀ, କଥାକାର, ଗୀତିକାରମାନେ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ କବି ରମାକାନ୍ତ ରଥଙ୍କ ଶେଷକୃତ୍ୟ_ସଂପନ୍ନ ହୋଇଥିବା ବେଳେ ପୁଅ ପିନାକୀ ରଥ ମୁଖାଗ୍ନି ଦେଇଥିଲେ। ଗତକାଲି କବି ରମାକାନ୍ତ ରଥଙ୍କ ବିୟୋଗ ହୋଇଥିଲା।
ମୁଁ ହେଉଛି ତାଙ୍କର ଶଳା, ତାଙ୍କର ସ୍ତ୍ରୀ ହେଉଛନ୍ତି ମୋର ଏକମାତ୍ର ଭଉଣୀ। ମର୍ମାହତ ହେବାନି, ତାଙ୍କୁ ମନେ ପକାଇବା, ଆନନ୍ଦ କରିବା, କାହିଁକିନା ସେ ଲେଖିଛନ୍ତି ସେଇ ପଳାତକରେ, ମୁଁ ଦିନେ ପଟବସ୍ତ୍ର ପିନ୍ଧିଥିଲି ସିନା, ମୁଁ ତ ଦିନେ ସେଇ କରିଆ ଗାମୁଛା ପିନ୍ଧି ପୁତ୍ର ନାତିଙ୍କର ଶବଦାହ କରିବାକୁ ଯିବି। ଅର୍ଥାତ୍ ଜୀବନରେ ଆତ୍ମା କେବେ ତାର କଷ୍ଟ ହୁଏନି, ଆତ୍ମା ପରମାତ୍ମା ସାଙ୍ଗେ ମିଶିଯାଏ। ତାଙ୍କର କଳା ଆଜୀବନ ରହିବ। ସେ ଲେଖିଛନ୍ତି, ମୁଁ ଆଜୀବନ ଚଳପ୍ରଚଳ ହୁଏ ସିନା, ମୁଁ ଦୁଲଦାଲ ପଡ଼ିଯାଏ, ମୋର ଆର୍ତ୍ତନାଦ ଝୁଣି ଦିଏ ଆକାଶ ପାତାଳ। ସେ ପ୍ରକାର ପ୍ରତିଧ୍ୱନି ମାନେ ଭଲ, ସୁଖଦାୟକ, ଦୁଃଖଦାୟକ, ଶାନ୍ତିଦାୟକ, ଯୁଦ୍ଧର ବି ପରିଚୟ ସେ ଦେଇଛନ୍ତି ସେଇ ପଳାତକ 36ରେ। କ'ଣ ଆଉ କହିବି ଆପଣଙ୍କୁ, ମୁଁ ମାନେ ଯେତେ କହିଲେ ବି ମୁଁ ସେଇଟା ବୁଝେଇ ପାରିବିନି ତାଙ୍କର ମହତ୍ଵଟା।
ରମାକାନ୍ତ ରଥଙ୍କ ବିୟୋଗରେ କେବଳ ଓଡ଼ିଆ ସାହିତ୍ୟ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ଏକ ଅପୂରଣୀୟ କ୍ଷତି ଘଟିଛି। ସେ ଯଥାର୍ଥରେ ଥିଲେ ସାହିତ୍ୟର ଶିଖର ସ୍ୱାକ୍ଷର, ଶିଖର ପୁରୁଷ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି, ସଭାପତି ଏବଂ ମହତ୍ତର ସଦସ୍ୟ ଥିଲେ। ତେଣୁ ମୁଁ ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ, ଦିଲ୍ଲୀ ତରଫରୁ, ଭାରତ ସରକାରଙ୍କ ତରଫରୁ ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସିଥିଲି। ତାଙ୍କ ଶବାଧାରରେ ଫୁଲ ଦେବା ପାଇଁ ଦାୟିତ୍ୱ ଥିଲା। ରମାକାନ୍ତ ରଥ କବି ଯିଏ କହିଥିଲେ, କବି ହେଉଛି ସେଇ ବ୍ୟକ୍ତି ଯେ ପ୍ରେମ ଓ ପରିତ୍ରାଣ ଉଭୟ ପ୍ରତି ସମାନ ଭାବରେ ଆକୃଷ୍ଟ ହୋଇପାରେ। 1985ରେ ସେ ଲେଖିଥିଲେ, ଶ୍ରୀକୃଷ୍ଣ ମରିଗଲା ପରେ ରାଧାଙ୍କ ଭିତରେ ଯେଉଁ ଶୂନ୍ୟତା, ତମେ ଆଜି ନାହଁ ବୋଲି ସମସ୍ତେ କହୁଛନ୍ତି, ସେଦିନ ସେ ଧାଡ଼ିର ଶୂନ୍ୟତା, ତାର ଭାବ ସମ୍ପ୍ରସାରଣ କ୍ଷମତା ଅନୁଭୂତ ହେଉନଥିଲା। ଆଜି ତାଙ୍କୁ ଚିତାଗ୍ନିରେ ଶୁଆଇ ଦେଲା ପରେ ଏବଂ କାଲି ଯେତେବେଳେ A50 Kharabela ନଗର ଆଉ ତାଙ୍କୁ ଦେଖା ମିଳିବନି ଏକଥା ଭାବିଲା ପରେ ସେ ଶୂନ୍ୟତା ଆମ ସମସ୍ତଙ୍କୁ ଆବରି ବସୁଛି। ରମାକାନ୍ତ ଓଡ଼ିଆ ସାହିତ୍ୟର ଲେଖାଲେଖି କରୁଥିବା ସମସ୍ତଙ୍କ ଆଦର୍ଶ। ଜଣେ ବ୍ୟକ୍ତି ସାଧାରଣ ସ୍ତରରୁ ଆସି କେବଳ ଭାରତର ସର୍ବୋଚ୍ଚ ସ୍ତରରେ ଭାରତର ପ୍ରତିନିଧିତ୍ୱ କରି ପୃଥିବୀର ବିଭିନ୍ନ ଦେଶରେ ନିଜର ସାହିତ୍ୟର ଜୟଯାତ୍ରାକୁ ଉଡ଼େଇଥିଲେ, ତାଙ୍କଠାରୁ ଜଣାପଡ଼େ। ସେ କିଭଳି ନମ୍ର ଥିଲେ, କିଭଳି ବିନୟ ଥିଲେ, କିଭଳି ଭଦ୍ର ଥିଲେ, ତାହାର ବହୁ ଇତିହାସ ରହିଛି। ଆଜି ସେସବୁ କହିବାର ଅବସର ନାହିଁ। ରମାକାନ୍ତ ରଥଙ୍କର ସାଧୁତା, ତାଙ୍କର ଦକ୍ଷତା ଉଦାହରଣ ସ୍ଥାନୀୟ।
ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, UBC Odia.